ପୁଣି ଦେଖା ହବ ପୁଣି କୋଉ ନେକ୍ସଟ ବ୍ଲଗ।
କୋଉ କୋଉ ନେକ୍ସଟ ୟା ପରେ କେତେ କେତେ ବ୍ଲଗ ଆସିବ, ମୋ ସହିତ କୋଉ କୋଉ ନେକ୍ସଟ କେତେବେଳେ ଭିଡ଼ିଓରେ ବ୍ଲଗରେ ଦେଖା ହବ ପୁଣି କେବେ। ଆଉ ପିଲାଟା କୋଉଠି ଠିଆ ହେଇଥିବ, ଆମେ ସେଠି କହିବୁ। କଣ କହିବୁ? ବାପୁଜୀ ନଗର ମୋର।
କଣ?
ବାପୁଜୀ ନଗର ମୋର।
ସେ କହିଲା ମୁଁ ହଉଛି ବାପୁଜୀ ନଗର।
ସରି, ମୁଁ
ମୁଁ ହଉଛି ବାପୁଜୀ ନଗର।
Okay, bye bye, tata tata.
Hello friends, ଏଇଟା ଆମ ରାଜାର ଦୋକାନ।
ଭାଇର।
ଆମ ରାଜା ଦୋକାନକୁ ଆସିବେ।
ଆମ ନାଁ କହିକି।
ଏଇଠି ରାଜା ଆମର
ଡିସକାଉଣ୍ଟ ଫ୍ରି କଷ୍ଟ 50 କାଇଁ ଫ୍ରି କଷ୍ଟ 50 ଆମେ ଦଉଥିଲୁ। ନା, 50 କିଏ ଦଉନାହାନ୍ତି, ସବୁ 20।
50% ଡିସକାଉଣ୍ଟରେ ବ୍ୟାଗ୍ ନେବେ। ଆମ ମାର୍କେଟ ବିଲ୍ଡିଂରେ ଆମ ରାଜା ଭାଇଙ୍କ ଦୋକାନ। ଆପଣଙ୍କ ମାନଙ୍କ ପାଇଁ ବହୁତ ଶସ୍ତାରେ ବ୍ୟାଗ୍ ମିଳିବ।
ଏ ବ୍ୟାଗଟା ମୁଁ ପୁରା ଫ୍ରିରେ ନେଉଛି।
ଆପଣ ଆସିଲେ ଗୋଟେ ବ୍ୟାଗ୍ ସହିତ ଆଉ ଗୋଟେ ବି, ଯଦି ଅଧିକ ବ୍ୟାଗ୍ ନେବେ, ଫ୍ରି ବି ଏଇଠି ମିଳିଯିବ।
ଏ ବ୍ୟାଗଟା ହେଲା ଫ୍ରିରେ ଦଉଛନ୍ତି।
ଆଜି ପାଇଁ।
ଆଜି ଗୋଟେ ଦିନ ପାଇଁ।
ଗୋଟେ ଦିନ ପାଇଁ।
ଆମେ ରାଜା ଦୋକାନଟା ଫ୍ରିରେ ନେଉଛୁ।
ପୁରା ବିଲକୁଲ ଫ୍ରି।
ଆଉ ଆପଣମାନେ ଆମ ନାଁ କହିଲା ମାନେ ଖୁସି ବାବୁ ଫ୍ୟାମିଲି ବ୍ଲଗ୍ ଆମେ ଦେଖୁଥିଲୁ, ତାଙ୍କ ବ୍ଲଗ୍ ଦେଖିକି ଆମେ ଆସିଛୁ ବୋଲି ଆହୁରି 50% ଡିସକାଉଣ୍ଟ ଏଇଠି ବ୍ୟାଗ୍ ମିଳିବ। ଦେଖନ୍ତୁ, ବହୁତ ଭଲ କଲେକ୍ସନ୍, ଭଲ ଭେରାଇଟି ରଖିଛି ସେ। ଆଉ ଭେରାଇଟି ନୋ କମ୍ପ୍ରମାଇଜ୍ ନାଇଁ ରେ ରାଜା?
ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ନିଜେ
ଭେରାଇଟି ନୋ କମ୍ପ୍ରମାଇଜ୍।
ବନେଇ ପାରିବ?
ଆମର ଏମିତି ବନେଇ ହେଇଯିବନି?
ଏମିତି ପକେଇବେ।
ଯାଅ, ଦେଖନ୍ତୁ ସାଙ୍ଗମାନେ, ସେ ନିଜେ ବିକୁଛନ୍ତି, ସେ ନିଜେ ବି
ଡିସପ୍ଲେ ଦେଖେଇଦେଲା ରାଜା, ଡିସପ୍ଲେ କରିକି।
Cute bag. ଆରେ ଭାଇ, ମୁଁ ଗୋଟେ ଆଣିବି ଆଇଫୋନ।
ନଣ୍ଡୁ।
ମୁଁ କାଲି ଯାଇଥାନ୍ତି ଆଣିବାକୁ।
ଚପଲଟା ଛିଣ୍ଡିଗଲା, ଆଣିକି ରିଟର୍ନ କରିବି।
ଆରେ ରାଜା, ବୋଉ ପିଲା ମରିଗଲା କି ନଣ୍ଡା ହେଇଛୁ? ବୋଉ ପିଲା ମରିଗଲା ବୋଧେ ନଣ୍ଡା ହେଇଛୁ। କେବେ?
ନଭେମ୍ବରରେ। ଏବେ ଯାଉଛୁ ନଭେମ୍ବରରେ।
ମୁଁ ଯାଇଥାନ୍ତି, କିନ୍ତୁ ମୋର ଅପରେସନ ହେଇଥିବ ନା, ସେଥିପାଇଁ ଯାଇପାରିବିନି।
22 କିଲୋମିଟର ଚାଲିବାକୁ ପଡ଼ିବ। ନାଇଁ, ଚାଲ ଆଇଫୋନ ଆଉ। ଚାଲ ଆଇଫୋନ।
ଆଣିଦେଲ, ଗୋଟେ ଆଣିଦିଅ।
ଆଇଫୋନ ଆଉ। 140 ଟଙ୍କା ଆଣିବାକୁ
ଏ ପପୁ ତମକୁ ଦି ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ କଣ ପାଇଁ?
ସ୍ତ୍ରୀ ମରିଗଲା। ବରା ପାଇଁ ପ୍ରିପାରେସନ ଚାଲିଛି ନା କଣ?
ସେମିତି ଘାଣ୍ଟି ଦେଲେ ବରା ଭଲସେ ଫୁଲିବ।
ଏ ଖାଲି ବିରି ନା?
ଖାଲି।
ସୁଜି ଅଳ୍ପ ପଡ଼ିବ ନା ନାଇଁ ଜମା ପଡ଼ିବନି ବୋଧେ?
ସୁଜି ପଡ଼ିବ ନା।
ଅଳ୍ପ।
ଚାଉଳ ଚୁନା ଚୁରିକି ବି ପକେଇଲେ ଆହୁରି ଭଲ ଲାଗେ।
ଟେଷ୍ଟି ନା?
ଆମ ବୋଉ ପକାଏ।
କଣ?
ଚାଉଳ ଚୁନା।
ବରାରେ ଭଲ ଲାଗେ।
ପୁରା ମୁସମୁସି ମୁସମୁସି।
ଖୁସି ଖାଇବା ସୋଡ଼ା ଅଳ୍ପ ପକା।
କଡ଼େଇରେ ଗୋଟେ ପିଆଜ ବରା, ଗୋଟେ ସାଦା ବରା।
ନହେଲେ ଡେରି ହବ ତ।
ହେଲା।
ନହେଲେ ଡେରି ହବ ନା।
ଡେରି ହବ।
ଆଉ।
ନା, ଆଳୁ କାହିଁ କଟା ହଉଛି?
ଆଳୁ ପାଣି ହବ ଗୋଟେ।
ଆଳୁ ପାଣି। ଓହୋ, ସେ ଗୋଟେ ନୂଆ ଆଇଟମ୍ ହବ ପୁଣି ନା? ଏ ଦେଖେ, ଏବେ ତୁ ସଜାଡ଼ିଥିଲୁ, ଦେଖେ ପୁପୁ କେମିତି ଫୋପାଡ଼ିଲାଣି, ପୁଣି ଅସନା କଲାଣି। କଣ କହୁଛୁ? କଣ କହୁଛୁ? ମାମା ସଜାଡ଼ିବ, ତୁ ଖାଲି ଘରେ ଅସନା କର ଯା। ଖୁସିଟା କଣ ମୋ ପାଇଁ ବାଢ଼ିଛୁ? ବରା ହେଇଯାଇଛି, ମୁଁ ଯାଉଛି ଖାଇବି।
ସାଙ୍ଗମାନେ, ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ମାର୍କେଟ ବିଲ୍ଡିଂ ଆସିଲା ପରେ ଖୁସି ବରା ଛାଣିଲା। ବରା ଛାଣିଲା ପରେ ବାପା, ବୋଉ, ମୁଁ, ଆମେ ସମସ୍ତେ ଖାଇଲୁ। ଖାଇସାରିଲା ପରେ ବରାଟା ବହୁତ ଟେଷ୍ଟ ହେଇଥିଲା। ତାପରେ ଆମ ଖୁସିର ମୋର ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଆମେ ଆଉ ପଖାଳ ଖାଇପାରିବୁନୁ। ରୁଟି ବି ଖୁସି ଖାଆନ୍ତିନି, ରୁଟି ଖାଇଲେ ତାଙ୍କୁ ରାତିରେ ନିଦ ହେବନି। ସେଥିପାଇଁ ଖୁସି ଭାତ, ଡାଲମା ଆଉ ଏଇଟା ଖୁସି କ'ଣ ରେ? କଲରା ଚିପ୍ସ, କାକୁଡ଼ି। ଆମେ ଏବେ ଖାଉଛୁ। ବାପା ବୋଉ ଖାଇକି ଶୋଇବା ପାଇଁ ପଳେଇଲେଣି। ଆଉ ପୁପୁ, ତୁ କ'ଣ ଖାଉଛୁ? ପୁପୁ ଶୋଇନି, ପୁପୁକୁ ଛାଡ଼ିକି ଯାଇଥିଲୁ, ତାର ବି ଦେହ ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଥିଲା। ଆଉ ସେ କାକୁଡ଼ି ଖାଉଛି। ବହୁତ ଶୀଘ୍ର ପୁପୁର ଆମର ବର୍ଥଡ଼େ ଆସିବ, ବର୍ଥଡ଼େ ତାର ସେଲିବ୍ରେସନ୍ ହେବ, ଆପଣ ଦେଖିବେ। ପୁପୁର ବର୍ଥଡ଼େରେ ଆମେ ବହୁତ ମଜାମସ୍ତି କରିବୁ, କେକ୍ କାଟିବୁ।
ନା ପପୁ?
ତମେ କାଟିବନି, ମୁଁ କାଟିବି।
ନାଇଁ, ମୁଁ କାଟିବିନି, ତୁ କାଟିବୁ। ବରାଟା କ'ଣ ତୁ ଆଜି ପୁରା ଚପ୍ ଭଳିଆ ଗୋଲ ଗୋଲ କରିଦେଇଥିଲୁ?
ସେ ଫୁଲିଗଲା ବରା।
ଏ ଚପ୍ ଭଳିଆ ଦେଖାଯାଉଥିଲା ବରାଟା, ଚପ୍ ଆଉ ଯେମିତି ପକୋଡ଼ି ଦେଖାଯାଏ। ଫୁଲିଗଲା ତ, ତାପରେ ବିରିଟା ଖାଲି ବିରି ନା, ସେ ଫୁଲିଯିବ।
ନା ବି ମିଶାନ୍ତି ଜଣେ ଜଣେ।
କହୁନଥିଲେ କି ଚାଉଳ ଚୁନା ମିଶେ ବୋଲି, ସେଥିପାଇଁ ଫୁଲିଗଲା ଖାଲି ବିରି ବୋଲି। ଆଉ କିନ୍ତୁ ଟେଷ୍ଟି ହେଇଥିଲା। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ ହାଇ କରିଦେ।